ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। କାରଣ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ, ମାନେ ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି, ତ ତା ତରଫରୁ ଗୋଟେ ବହୁତ ହି ବଡ଼ ଘୋଷଣା ହେଉଛି। କାରଣ ଖରା ଛୁଟି ଆଗକୁ ଯେଉଁ ଛୁଟି ହେବାର ଥିଲା, ବର୍ତ୍ତମାନ ଖାସ କରି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। କାରଣ ଛୁଟି ହେବାକୁ ଯାଉଛି। ଏଇଟା ପ୍ରକୃତରେ କେବେଠାରୁ ଛୁଟି ହେବାକୁ ଯାଉଛି, ତ ଏଥିରେ କ'ଣ ରହିଛି, ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବାକୁ ଯାଉଛି। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। କାରଣ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ, ଏଇଠି ଆପଣମାନେ ଦେଖିପାରୁଥିବେ, Information and Public Relation Department, ମାନେ ଗଭର୍ଣ୍ଣମେଣ୍ଟ ଟୁ ଓଡ଼ିଶା, ଭୁବନେଶ୍ୱର ଯେଉଁ ଲେଖାଯାଇଛି, ତ ୟା ତରଫରୁ, ମାନେ IPR department ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣା ହୋଇଛି। 3 ଦିନ ସକାଳ 6:30 ଏମ୍ରୁ 10:30 ଏମ୍ ପର୍ଯ୍ୟନ୍ତ ହେବ ପାଠପଢ଼ା। ଅପ୍ରିଲ 25 ତାରିଖରୁ, ମାନେ ଏପ୍ରିଲ 25 ତାରିଖରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ତ ଏଇଟା ପ୍ରକୃତରେ ଆପଣମାନଙ୍କର କେତେ ତାରିଖରୁ କେତେ ତାରିଖ 6:30ରୁ 10:30 ପର୍ଯ୍ୟନ୍ତ ମାନେ କ୍ଲାସ୍ ହେବ, ମୁଁ କହିଦେଉଛି। ଦେଖନ୍ତୁ, 21 ତାରିଖର ଏଇ ଚିଠିଟି ଆପଣମାନେ ଦେଖିପାରୁଥିବେ। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରଭାବ ଏବଂ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ବର୍ଷ ଏପ୍ରିଲ 22 ତାରିଖରୁ, ମାନେ ସୋମବାର, ଆଜି ତ ହେଉଛି ରବିବାର, ସୋମବାର ଠାରୁ 24 ତାରିଖ, ମାନେ ବୁଧବାର ପର୍ଯ୍ୟନ୍ତ 3 ଦିନ ପାଇଁ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ସକାଳ 6:30 ଏମ୍ରୁ 10:30 ଏମ୍ ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଆହୁରି ଅନେକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ଏଇଠି ଆପଣମାନେ ଦେଖିପାରିବେ। ଚଳିତ ଏପ୍ରିଲ 25 ତାରିଖ ଗୁରୁବାର ଠାରୁ ଗ୍ରୀଷ୍ମ ଛୁଟି ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗ୍ରୀଷ୍ମ ଛୁଟି ସମୟରେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷା ତଥା ଶୈକ୍ଷିକ କାର୍ଯ୍ୟକ୍ରମ ନିମନ୍ତେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ମାନେ ବିଓ ଏବଂ ଡିଓ ଏବଂ ସମସ୍ତେ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିଚାଳନା କରାଯିବ ବୋଲି ଘୋଷଣା କରାଯାଇଛି। ତ ଏଇ 25 ତାରିଖରେ ଯେଉଁ ଘୋଷଣା ହେବ, ଏଇ 25 ତାରିଖରୁ, ମାନେ ଏପ୍ରିଲ 25 ତାରିଖରୁ କେଉଁ ମାସ କେତେ ତାରିଖ ପର୍ଯ୍ୟନ୍ତ ସେମିତି କିଛି କୁହାଯାଏନି। କେତେ ମାସ କ'ଣ ଛୁଟି ହେବ, ଯେତେବେଳେ କିଛି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ କହିଦେବି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।